ଦର୍ଶକ ବନ୍ଧୁ, ସାପ ନାଁ ଶୁଣିବା ମାତ୍ରେ ମଣିଷ ମନରେ ଭୟ ଖେଳିଯାଇଥାଏ। ସାଧାରଣତଃ ସାପକୁ ଦେଖିବା ମାତ୍ରକେ ଭୟରେ ଜଣେ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରେ। ସେ ବିଷଧର ହେଉ ଅବା ସାଧାରଣ, ଛୋଟ ହେଉ କି ବଡ଼, ସାପକୁ ଦେଖିଲେ ଲୋକେ ଆତଙ୍କିତ ହୋଇପଡ଼ନ୍ତି। ଆଉ ଯଦି ସେ ଅଜଗର ସାପ ହୁଏ, ତାହେଲେ ତ କଥା ସରିଲା, ଦେଖୁ ଦେଖୁ ଲୋମ ଟାଙ୍କୁରି ଉଠିବ। ହେଲେ ଏମିତିରେ ଏହି ଅଜଗର ସାପକୁ ନେଇ ଏକ ଘଟଣା ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲାରୁ, ଯେଉଁଠି ଏକ ଅଜଗର ସାପକୁ ସୁରକ୍ଷା ଦେଇଛନ୍ତି ଗାଁ ଲୋକେ, ନିଜ ପରିବାର ଭଳି ପାଳୁଛନ୍ତି। ଦର୍ଶକ ବନ୍ଧୁ, ପଶୁ ପକ୍ଷୀ ହେଉ ଅବା ଜୀବଜନ୍ତୁ, ମଣିଷ ସହିତ ସୁସମ୍ପର୍କକୁ ନେଇ ଅନେକ ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ଆପଣମାନେ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ଆଜିର ଏହି ଭିଜୁଆଲ ଟିକେ ଭିନ୍ନ। ଏଠାରେ ଏକ ଅଜଗର ସାପକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ଗ୍ରାମବାସୀଙ୍କ ସହିତ ବନ ବିଭାଗ। ଖୋର୍ଦ୍ଧା ନିକଟ ଚନ୍ଦକା ରେଞ୍ଜ ଅଧୀନରେ ଥିବା ଗଡ଼ନିଆଲ ଗାଁରେ ଏହି ଅଜଗର ସାପଟି ଏବେ ଏଠାକାର ବାସିନ୍ଦା ଭାବେ ରହୁଛି। ଗଡ଼ନିଆଲ ଗାଁ ପାଖରେ ଏକ ଜଙ୍ଗଲରେ ଗୋଟିଏ ବିରାଟ ଅଜଗର ସାପକୁ ଦେଖିବାକୁ ପାଇଥିଲେ କିଛି ଗ୍ରାମବାସୀ। ସେମାନେ ସାପର କିଛି କ୍ଷତି ନ ଘଟାଇ ତୁରନ୍ତ ଚନ୍ଦକା ରେଞ୍ଜରଙ୍କୁ ଖବର ଦେଇଥିଲେ। ରେଞ୍ଜର ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇ ସାପଟିକୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନେଇଥିଲେ। ଡେରି ନକରି ସେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଆସି ପହଞ୍ଚି ଜାଣିବାକୁ ପାଇଲେ କି ସାପଟି ଗର୍ଭବତୀ ଅଛି। ବର୍ତ୍ତମାନ ସାପମାନଙ୍କର ଅଣ୍ଡା ଦେବା ଋତୁ ଚାଲିଥିବାରୁ ସ୍ନେକ୍ ହେଲ୍ପଲାଇନର ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ ସାପଟିକୁ ସୁରକ୍ଷା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ଏକଥା ଶୁଣିବା ମାତ୍ରକେ ଆଗେଇ ଆସିଥିଲେ ଗାଁ ସରପଞ୍ଚଙ୍କ ସମେତ ସ୍ଥାନୀୟ ବାସିନ୍ଦା। ଚନ୍ଦକା ରେଞ୍ଜରଙ୍କ ସହଯୋଗରେ ତୁରନ୍ତ ଗ୍ରାମବାସୀ ପୁରା ଅଞ୍ଚଳକୁ ବାଉଁଶ ସାହାଯ୍ୟରେ ଘେର ବାନ୍ଧିଦେଲେ। ଫଳରେ ଅଜଗରଟି ସୁରକ୍ଷିତ ଜାଗା ପାଇଗଲା। ଅଜଗର ଛୁଆ ଫୁଟିଲା ପର୍ଯ୍ୟନ୍ତ ଏହି ସୁରକ୍ଷା ବଳୟ ଭିତରେ ରହିବ। ଗ୍ରାମବାସୀ ଏବଂ ବନ ବିଭାଗ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି।
ସକାଳ 8:30 9ଟା ସୁଦ୍ଧା ସ୍ଥାନୀୟ ସରପଞ୍ଚ ମୋତେ ଖବର ଦେଲେ ଯେ ସାର୍, ଗୋଟିଏ ଅଜଗର ସାପ ଆମ ଗାଁ ମୁଣ୍ଡରେ ଧରାପଡ଼ିଛି, ଟିକେ ଆସନ୍ତୁ। ଆମେ ସେଠୁ ସାଙ୍ଗେ ସାଙ୍ଗେ ଷ୍ଟାଫ୍ମାନଙ୍କୁ ଖବର ଦେଲୁ, ଜିପ୍ରେ ଆସିକି ପହଞ୍ଚିଲୁ। ତା ପୂର୍ବରୁ ମୁଁ ସ୍ନେକ୍ ହେଲ୍ପଲାଇନ୍ ଖବର ଦେଲି ଯେ ଗୋଟେ ସାପ ଧରା ହେଇଛି, ଏ ସାପଟେ ସେ ଗାତ ଭିତରେ ଅଛି, ଆସନ୍ତୁ ଧରନ୍ତୁ। ଆମେ ଆସିକି ପହଞ୍ଚି ଦେଖିଲୁ ସାପଟି ଗୋଟିଏ ଛୋଟିଆ ଗାତ ଭିତରେ ରୋଡ଼ଠୁ 200 ମିଟର ଦୂରରେ ଭିତରେ ପଶିକି ରହିଛି। ତେଣୁ ଆମେ ଚେଷ୍ଟା କଲୁ କିଛି ଧରିବାକୁ, ସ୍ନେକ୍ ହେଲ୍ପଲାଇନ୍ ଖବର ଦେଲୁ, କାରଣ ବର୍ତ୍ତମାନ ଆମେ ଜାଣିଛୁ ସାପର ହେଉଛି ଅଣ୍ଡା ଦିଆ ସମୟ ଏବଂ ଛୁଆ ଫୁଟିବା ସମୟ। ତେଣୁକରି ସିଏ ବି ମନା କଲେ ବାହାର ଲୋକଙ୍କୁ ଭର୍ତ୍ତି କରନି। ସ୍ଥାନୀୟ ଗ୍ରାମବାସୀ, ସରପଞ୍ଚ ଏବଂ ଗ୍ରାମ ପ୍ରେସିଡେଣ୍ଟଙ୍କ ମିଳିତ ଉଦ୍ୟମରେ ଆମେ ଏଠି ଲୋକଙ୍କୁ ଜଗିକି ରହିଲୁ। ସ୍ନେକ୍ ହେଲ୍ପଲାଇନ୍ର ଶୁଭେନ୍ଦୁ ଆସି ପହଞ୍ଚିଲେ ଆଉ ଦେଖିଲେ ସାପକୁ ଆମେ କେମିତି ଛାଡ଼ିବୁ ଜଙ୍ଗଲରେ। ଏହି ମୁହୂର୍ତ୍ତରେ ସାପକୁ ଟେକିବା ଭିତରେ ଦେଖିଲେ ସେ ଭିତରେ ଅଣ୍ଡାଟି ଦେଇଛି। ସେ ବି ଆଗରୁ ସେଇ ଉଦ୍ଦେଶ୍ୟରେ କହିଥିଲେ ଯେ କାହାକୁ ହାତ ମାରନି, କାଳେ ଅଣ୍ଡା ଥାଇପାରେ ବୋଲି। ସତକୁ ସତ ଯେହେତୁ ଦେଖିଲେ ଅଣ୍ଡା ଅଛି ବୋଲି, ତେଣୁ ଆମେ ଡିଏଫ୍ଓଙ୍କୁ ଜଣାଇଲୁ। ଡିଏଫ୍ଓ ବି ଆମକୁ କହିଲେ ତାକୁ କେମିତି ରକ୍ଷଣାବେକ୍ଷଣ କର। ଶୁଭେନ୍ଦୁ ହେଲ୍ପ, ଆମର ଯେଉଁ ସ୍ନେକ୍ ହେଲ୍ପଲାଇନ୍ର ଯିଏ ଅଛନ୍ତି ଶୁଭେନ୍ଦୁ ବାବୁ, ଗ୍ରାମବାସୀଙ୍କ ତରଫରୁ ପ୍ରେସିଡେଣ୍ଟ ଏବଂ ଗ୍ରାମ ପ୍ରେସିଡେଣ୍ଟ, ସରପଞ୍ଚ ମିଶି ବର୍ତ୍ତମାନ ଆମେ ବାରିକେଡ଼ ତିଆରି କରିଛୁ, କେମିତି ତାକୁ ସୁରକ୍ଷା ଦେବୁ। ଅଣ୍ଡା ଫୁଟି ଛୁଆ ହେଲା ଯାଏଁ ଆମେ ଚାହୁଁଛୁ ସେ ସୁରକ୍ଷିତ ଭାବରେ ରହି ଅଣ୍ଡାଟି ଫୁଟଉ।
ମଲ୍ଲିପୁର ଗ୍ରାମ ପଞ୍ଚାୟତରେ ଯେଉଁ ରେଭିନ୍ୟୁ ଭିଲେଜ ନିଆଳ ବୋଲିକି ଯେଉଁ ଗାଁଟି ଅଛି, ସେ ଗାଁର କିଛି ଯୁବକ ସଂଘ ଫୋନ୍ କଲେ ସକାଳେ ଯେ ଗୋଟେ ଅହିରାଜ ସାପ ଏମିତି ପଳେଇ ଆସିଛି ଆଉ ଗୋଟେ ଖାଲରେ ଅଛି। ତେଣୁକରି ତାଙ୍କରି କଥା ଶୁଣିକି ଆମେ ବନ ବିଭାଗକୁ ଫୋନ୍ କରିଥିଲୁ। ସିଏ ବି ସ୍ନେକ୍ ବାଇଟ୍ ତରଫରୁ ଯେଉଁ ଶୁଭେନ୍ଦୁ ବାବୁ ଯିଏ ଅଛନ୍ତି ଭୁବନେଶ୍ୱରର, ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ସିଏ ବି ବହୁତ କଷ୍ଟରେ ଆସିକି ଏଠାରେ ପହଞ୍ଚିଲେ। ଦେଖି ସାରିବା ପରେ ସେ ସାପଟି କେତୋଟି ଅଣ୍ଡା ଦେଇଥିଲା। ତେଣୁକରି ବର୍ତ୍ତମାନ ବନ ବିଭାଗ ତରଫରୁ ଏଠି ଗୋଟେ କ୍ୟାମ୍ପ କରାହେଉଛି। କ୍ୟାମ୍ପ ହେଇକିରି ସେ ସାପକୁ ସୁରକ୍ଷିତ ରଖିକି ସେ ଅଣ୍ଡାକୁ ଫୁଟେଇ ସାରିବା ପରେ ସେ ସାପକୁ ନେଇକି ସେମାନେ ବନ ବିଭାଗ ତାକୁ ନେଇକି ଜଙ୍ଗଲରେ ଛାଡ଼ିବା ବନ୍ଦୋବସ୍ତ କରିବେ।
ସାପ ମଣିଷର ଶତ୍ରୁ ନୁହେଁ, ତେଣୁ ଏହି ଅଜଗରଟି ଆମ ଗାଁର ଝିଅ ବୋଲି କହିଛନ୍ତି ଗାଁ ଲୋକେ। ତେଣୁ ଅଣ୍ଡା ଦେଇ ପିଲା ଜନ୍ମ କରିବା ଯାଏଁ ତାର ଯେମିତି କୌଣସି କ୍ଷତି ନ ହୁଏ, ସେଥିପ୍ରତି ପୂରା ନଜର ଦିଆଯିବ ବୋଲି ଗାଁର ଯୁବକମାନେ କହିଛନ୍ତି। ଅନ୍ୟପଟେ ଗଡ଼ନିଆଲ ଗ୍ରାମବାସୀଙ୍କ ଏଭଳି ଏକ ମାନବିକ କାର୍ଯ୍ୟ ପାଇଁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।